ଜୋରେ ଖରା, ଏଇଟା କେବେ ମୁଁ କେବେ ଭାବେନି କି କେବେ ମମିକୁ ବି ଆଜି ଯାଏଁ କହିନି। ନିଜେ ଗାଇସ୍ ଦହି ଆଣିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଚ୍ଛା ହେଲା ଟଙ୍କ ତୋରାଣି ବନେଇଛି। ଆସନ୍ତୁ ଦେଖିବା, ସେ ଘରକୁ ଯିବା, ବାବା ମମି ସବୁ ଅଛନ୍ତି। ଆଉ ଆସନ୍ତୁ। କି ଭାଙ୍ଗ ଏଥିରେ ଟିକେ ଗାଇସ୍ ପକେଇ ଦେଇଥିଲେ ବଢିଆ ହେଇଥାନ୍ତା, ସବୁ ନିଶାରେ ଲେଉଟିଥାନ୍ତେ।
ଟୁଙ୍ଗୁରୁ କଣ କରୁଛି? ଟୁଙ୍ଗୁରୁ ଏଠି ଅନେଇଛି। ଏଇ।
ଶାନ୍ତି ଲାଗୁଛି ତ? ଟେଷ୍ଟ କେମିତି ହେଇଛି ବାବୁ, ଏଇଠି କୁହ।
ଟେଷ୍ଟି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଆଜିର ବ୍ଲଗ୍ରେ କ'ଣ ହେବ ନା, ଆଜିର ବ୍ଲଗ୍ରେ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ଗାଇସ୍, ଗୋଟେ ବଢ଼ିଆ ଜିନିଷଟା କରିବା, ଟଙ୍କ ତୋରାଣି। ଆଉ ଏବେ ଟାଇମ୍ 1, 1:30 ହେଇଗଲାଣି। ବାବାଙ୍କ କଲେକ୍ସନ୍ କରିବାକୁ ଯାଇଥିଲି। ଗରମ କୋଉଭଳିଆ ହେଉଛି ବାହାରେ, ବିଶ୍ୱାସ ବି କରିପାରିବେନି। କବାଟ ଦେଇଦେଇଛି, ବାବା ହେରିକା ସେପଟେ ଅଛନ୍ତି, ଆଉ ଏପଟ କବାଟ ବି ଦେଇଦେଇଛି। ଘର ଅନ୍ଧାର ଥିଲାବେଳେ ଆପଣମାନଙ୍କୁ ଲାଗୁଥିବ, ଲାଇଟ୍ଟା ଲଗେଇ ଦେଇଛି ଏପଟେ, ଆଉ ବ୍ଲଗ୍ଟା କରୁଛି। ଆଉ ଏବେ କରିବା, ସବୁ ଜିନିଷ ଆଣିକି ରଖିଦେଇଛି। ଆଉ ଏବେ ଆସନ୍ତୁ, ବାବା ମମି ସବୁ ସେପଟେ ଅଛନ୍ତି, ଭଉଣୀକୁ ସେପଟୁ ଡାକି ଆଉ ଷ୍ଟାର୍ଟ କରିବା। ସିଏ ଭିଡ଼ିଓ ବନେଇବା, ମୁଁ କରିବି, ଆପଣମାନେ ଦେଖିବେ। ରେଡ଼ି ହେଇକି ଥାଆନ୍ତୁ। ଆଉ ଆସନ୍ତୁ, ଆଉ ଲେଟ୍ କରିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଆସନ୍ତୁ ଆଉ ଷ୍ଟାର୍ଟ କରିଦେବା। ତ ଗାଇସ୍, ଏବେ ଦେଖନ୍ତୁ ଥଣ୍ଡା ପାଣି ଆସିକି ପଡ଼ୁଛି, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଠି ଟଙ୍କ ତୋରାଣି, ମାନେ ଟଙ୍କ ତୋରାଣି ନୁହେଁ, ଦହି ପାଣି ଭଳିଆ କରୁଛି। ଖରାରେ ଆସିଲି ଯେହେତୁ, ଆଉ ଭଲ ଲାଗିଲାନି, ସେଥିପାଇଁ ପୁଦିନା ପତ୍ର ଆଉ ଲଙ୍କା ଏଠି ଦେଖିପାରୁଥିବେ ପଡ଼ିଛି। ଏ ପୁଦିନା ପତ୍ର ଲଙ୍କା ହେରିକା ଆଣିକି ଏଠି କରୁଛି। ଦହି ବି ଗୋଟେ କିଣିକି ଆଣିଥିଲି। ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ତ ଭାଇ, ଦେଖିପାରୁଥିବେ ଲୁଣ ପକେଇ ଦେଇଥିଲି, ଆପଣମାନଙ୍କୁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଲୁଣ ଆହୁରି ପକଉଛି, କଞ୍ଚା ଲଙ୍କା ଏଠି କିଛି।
ଆଜିକା କେବେ କୁହନ୍ତୁ ଲଗେଇ ଆଗେ।
ନେ, ଏ ଲଙ୍କା ଛେଚେ, ପୁଦିନା ଲଙ୍କା, ପୁଦିନା ପତ୍ର ଛେଚେ। ଏଇଟା ଗାଇସ୍ ଦେଖନ୍ତୁ, ଏଇଟା ଭାଙ୍ଗ ପଡ଼ିଲା, ନିଶାରେ ସମସ୍ତେ ଗଡ଼ିବେ। ଏଇଟା ପୁଦିନା ପତ୍ର ପଡ଼ିଲା ଗାଇସ୍। କି ଭାଙ୍ଗ ଏଥିରେ ଟିକେ ଗାଇସ୍ ପକେଇ ଦେଇଥିଲେ ବଢିଆ ହେଇଥାନ୍ତା, ସବୁ ନିଶାରେ ଲେଉଟିଥାନ୍ତେ, ପଣା ଦେଇଥାନ୍ତେ। ଟଙ୍କ ତୋରାଣି ଗାଇସ୍, ମୁଁ ନିଶା ହେଇଯାଇଛି। ନା। ଏଇ ହାତରେ ଏମିତି, ହାତ ଏମିତି କରେ, ଲୁଣ ହେଇଛି କି ନାହିଁ।
କାଲି ପୁରା ଦୃଷ୍ଟି ଯାଇଥିଲ। କାଲି ଯାଇଥିଲୁ ଗୋଟେ କଣ ଯାଇଥିଲୁ କିଣିବା ପାଇଁ ଗିଫ୍ଟ ଯେ।
ଲୁଣ ଆଉ ଟିକେ ଗାଇସ୍ ପଡ଼ିବ।
ମମି ଏଠି କଣ ଗୋଟେ କରି ପକଉଛି।
ମମି ଛେଚୁଛି ବା, ଏଇଟା ପଡ଼ିବ ଏଥିରେ।
ସେ ପିଲାକୁ ତା ଲଙ୍କା ପିଲାକୁ ସେ ମାରିଦେବେ। କାଲିକି କେସ୍ ପଡିବ ଥାନାରେ।
ମୁଁ ଭାବୁଥିଲି ଛୋଟ ଦହିଟା ଆଣିବି, କିନ୍ତୁ ବଡ଼ ଦହିଟା ଆଣିଛି, ଭଲ ହବ। ଖରାରେ ମୁଣ୍ଡ କାମ କଲାନି।
ହଁ, ଟଙ୍କ ତୋରାଣି ବନଉଥିଲା ଏଇ। ତାହେଲେ ଇଏ
ଖରାରେ ଯାଇଥିଲି।
ତାହେଲେ ଇଏ ଜଲଜିରା କାଁ ପକଉନ?
ବାବା ରହ ଟିକେ। ଖରାରେ ଯାଇଥିଲି, ବାବା ସବୁବେଳେ କଲେକ୍ସନ କରନ୍ତି। ଆଜି ମୁଁ ଗଲି 10ଟାରୁ ଗଲି, ଆସିଲି ଏବେ 1ରେ। କିଛି ଖାଇନି ସକାଳୁ। ପାଣି ପିଉଥିଲି ଗାଇସ୍, ମାନେ ଥଣ୍ଡା ପାଣି ବି କିଣିକି ଆଣିକି ପିଇଲି। ଆଉ ଥଣ୍ଡା ପାଣି ବି କିଣିକି ପିଉଥିଲି। ମାନେ ବାଟରେ ପାଞ୍ଚଟା ପିଲା ମାନେ ଭିକ ମାଗୁଥିଲେ, କହିଲେ, "ଭାଇ, ପଇସା ଅଛି କି?" ମୁଁ କହିଲି, "ନାହିଁ, ମୋ ପାଖରେ କିଛି କ୍ୟାସ୍ ନାହିଁ।" ଆଉ ଯାହା ବି ରଖିଥିଲି ମୋ ପାଖରେ କଲେକ୍ସନ ପଇସା ଥିଲା, କ୍ୟାସ୍ ନଥିଲା। ମୁଁ ଗୋଟେ 20 ଟଙ୍କିଆ ପାଣିଟା ଗାଇସ୍ କିଣିକି ପିଉଥିଲି। କିଣିକି ପିଇଛି ଗାଇସ୍, ଦି ଢୋକ ପିଇଛି। ଆସିକି କହିଲେ ଭାଇ, ତାଙ୍କ ସାଇଡ଼ରେ ଜଳଛତ୍ର ଥିଲା, କିନ୍ତୁ କହିଲେ, "ଭାଇ, ଟିକେ ଥଣ୍ଡା ପାଣି ଦିଅ ପିଇବି।" ଗାଇସ୍, ମାନେ ଆଉ ଖରାଦିନେ ଜଳ ମାନେ ଦାନ କରିବା କଥା, କାହାକୁ ମନା କରିବା କଥା ନୁହେଁ। ଆଉ ଲାଷ୍ଟ ସେମାନେ ମତେ ଗାଇସ୍ ମନେ ପକେଇଲେ ଆସୁ ଆସୁ। ସେମାନେ ତାଙ୍କୁ ମନା କରିବା କଥା ନୁହେଁ। ତାପରେ ସେମାନଙ୍କୁ ଦେଲି, ସେମାନେ ପିଇଲେ ମିଶିକି ପାଣି। ଏତେ ଜୋରେ ଖରା, ଏଇଟା କେବେ ମୁଁ କେବେ ଭାବେନି କି କେବେ ମମିକୁ ବି ଆଜି ଯାଏଁ କହିନି। ନିଜେ ଯାଇ ଦହି ଆଣିଲି, ଲୋକଙ୍କୁ ପଚାରିଲି, ଲୋକ କହିଲେ ଗୋଟେ ଟାଇମ୍ରେ ମିଳିବନି କି ମାନେ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ହେରିକା ଏବେ କୋଉଠି ଖୋଲା ନଥିବ ଦୋକାନ। ତାପରେ ଏଇଠି ବି ହାଟ ଥରେ ଯାଇଥିଲି ମାତ୍ର, ସେ ହାଟକୁ ଗାଇସ୍ ଗଲି, ତାପରେ ଦେଖିଲି, କିନ୍ତୁ ସେଠି ଲେମ୍ବୁ ଆଉ ଲଙ୍କା ଦେଲେ। ମୁଁ ଜାଣିନଥିଲି ଦହି ଲେମ୍ବୁ ଏକା ସହିତ ପକା ହୁଏ ବୋଲି, ଫାର୍ଷ୍ଟ ଟାଇମ୍ ଯେହେତୁ। ଲେମ୍ବୁ ଆଉ ଲଙ୍କା ଆଣିଲି ସେଇଠୁ କିଣିକି। ଆଉ ପଚାରିଲି ପୁଦିନା ପତ୍ର, ସେ ମନା କରିଥିଲେ, କହିଲେ ଧନିଆ ପତ୍ର ଅଛି। ତାପରେ ଆଉ ଗୋଟେ ଭିତରକୁ ଗଲେ ଅଧିକାଂଶ ଦୋକାନ ବନ୍ଦ ଥିଲା। ଯାଉ ଠାକୁରଙ୍କ ଦ୍ୱାରା ଗୋଟିଏ ଦୋକାନ ଖୋଲା ଥିଲା, ସେଇଠୁ ପୁଦିନା ପତ୍ର ମିଳିଲା। ଆଉ ଏବେ କରୁଛି କ'ଣ ଦେଖାଯାଉଛି। ସେଠି ଛେଚିକି ପକେଇଲୁ ମମି? ଛେଚିକି ପକେଇଲୁ?
କେତେ ସେତିକି?
ନା, ଲୁଣ ଏଇଟା ଲୁଣିଆ ଟିକେ ହୁଏ ନା।
ଟୁଙ୍ଗୁରୁ କଣ କରୁଛି? ଟୁଙ୍ଗୁରୁ ଏଇଠି ଅନେଇଛି। ଏଇ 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 ଏଇ।
ଟୁଙ୍ଗୁରୁ ଏ ନଙ୍ଗୁ ଅଛି, ଏବେ ଦେଖା ଗନି ତାକୁ। ଟୁଙ୍ଗୁରୁ ମୁହଁ ଦେଖାଯାଇଛି। ଏଇଟା ଗୋଟେ ଗିଲାସ ଦଉନୁ।
5 ଟଙ୍କା, 5 ଟଙ୍କା।
5 ଟଙ୍କା, 5 ଟଙ୍କା। ଏ କଣ ଗୋଟେ ଇଏ ଦେ, ଦହି ଗୋଟେ ଘାଣ୍ଟିବା ପାଇଁ ଦଉନୁ।
ଇଏ କେତେ ଟଙ୍କା ଦବ?
ଲଙ୍କା ଟିକେ ଦେ। ଲଙ୍କା କିଛି ନାହିଁ ଏଥିରେ, ରାଗ ଲାଗିବନି କେମିତି କଣ କରିବୁ? ଲଙ୍କାଟା ଏଠୁ ଦେଲୁ।
ଦେଖୁନୁ କେତେ ପଛରେ ଏଇଟା ପଡୁଛି ମୋର।
ରାଗ ଲାଗୁଛି, କିଛି ଲାଗୁନି।
ହଁ।
ହଉ ଗାଇସ୍, ପିଇଲା ବେଳେ ଆପଣମାନଙ୍କୁ ଦେଖେଇବି, ଟିକେ ଷ୍ଟପ୍ ଥାଉ। ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି କୋଉଭଳିଆ ଟଙ୍କ ତୋରାଣି ବନେଇଲି। ଆଉ ଆସନ୍ତୁ, ସେ ଘରେ ମମି ହେରିକା ସବୁ ଅଛନ୍ତି, ଯାଇକି ଆଉ ଆସନ୍ତୁ ଗ୍ଲାସରେ ଦବା। ବାବା ହେରିକା ବି ଅଛନ୍ତି, ଆଉ ବାବା ହେରିକାଙ୍କୁ କେମିତି ଲାଗୁଛନ୍ତି ବାବା ହେରିକା ଆଜି କହିବେ ବ୍ଲଗ୍ରେ। ଆଉ ଆସନ୍ତୁ, ସେ ଘରେ ସବୁ ଅଛନ୍ତି, ବାବୁ ଭାଇ, ଆରବି ଆଉ ବାବା, ମମି ସବୁ ଅଛନ୍ତି ସେ ଘରେ, ରାନ୍ଧି ହେରିକା ବି। ଆସନ୍ତୁ ଯିବା ସେ ଘରକୁ, କେମିତି ଲାଗୁଛି ସେଇଟା ସେମାନେ କହିବେ, ମୁଁ କିଛି କହିବିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଆଉ ଯାହା ବି କହିବେ ଟିକେ ଚଳେଇ ଦେବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। କିଛି ମାନେ ଘରର କିଛି କାମ ବି କରେନି, ସେଥିପାଇଁ ରାଗନ୍ତି। ମାନେ ଘରର କିଛି କାମ କରେନି ମାନେ ରୋଷେଇ ଫୋଷେଇ ତ ମୋତେ ଭଲରେ ଆସିନି। ବାସ୍ ମମିରିଆ ଗଲା ପରେ ଖାଲି ଅଣ୍ଡା ଭାଜିକି ଖାଇଦିଏ ଆଉ ମ୍ୟାଗି କରିଦିଏ। ଏଗୁଡ଼ା ସବୁ ଛୋଟ ମୋଟ କାମ ଗାଇସ୍ କରିଦିଏ, ନହେଲେ ଏତେ କିଛି ମୋତେ ରୋଷେଇ ଆସେନି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଚ୍ଛା ହେଲା ଟଙ୍କ ତୋରାଣି ବନେଇଛି। ଆସନ୍ତୁ ଦେଖିବା, ସେ ଘରକୁ ଯିବା, ବାବା ମମି ସବୁ ଅଛନ୍ତି। ଆଉ ଆସନ୍ତୁ, ଚାଲ ଚାଲ, ଧର ଧର। ତ ତଳେ ବସି ଟିକେ ଘାଣ୍ଟି ଦେବୁ ହେଲା। ଚାଲ ଚାଲ ଚାଲ। ବାବା ହେରିକା ଏଠି ବସିଛନ୍ତି, ଦେଖିପାରୁଥିବେ, ଆଉ ବାବୁ ହେରିକା ବି, କିନ୍ତୁ ଝିଅକୁ ଦେଖେଇ ହବନି। ଝିଅ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ରାନ୍ଧିଦି। ଦେଖନ୍ତୁ, ସିଏ କେମିତି ପିଇବ ବୋଲି କେମିତି ଆଗୁଆ ରଡ଼ିଗଲାଣି।
ତୁ ପିଇବୁ ରାଧାରାଣୀ? ତୁ ପିଇବୁ କିଲୋ?
ଆଉ ଗୋଟେ ସକାଳୁ ଦାନ୍ତ ଘଷିନି, କିଛି ଖାଇନି।
ରାଧାରାଣୀ, ତୁ ପିଇବୁ?
ଦାନ୍ତ ଘଷିନି, ଖାଇନି।
ଏଇ ରାଧାରାଣୀ ପିଇବ, ପିଇବ, ପିଇବ। ଇସ୍।
ଦେଖନ୍ତୁ, ରାନ୍ଧିଦି କାଢୁଛି ଆଉ ବାବା ହେରିକା ପିଇବେ। ଘାଣ୍ଟି ଘାଣ୍ଟି କାଢୁଛୁ ତ? ଘାଣ୍ଟି ଘାଣ୍ଟି କାଢୁଛୁ ତ ରାନ୍ଧିଦି? ସେ ଶୋଇବ, ତାକୁ ନିଦ ଲାଗିଲାଣି, ସେ ଶୋଇବ।
ଟଙ୍କା ତୋରାଣି ଖାଇବା, ଟଙ୍କା ତୋରାଣି ଯେ ପିଅ।
ତୋରାଣି ପୁଣି ମିଶେଇଛୁ?
ହଁ, ତୋରାଣି ମିଶେଇଛି।
ଖରା ଦିନ ପାଇଁ ବେଷ୍ଟ।
ନାଇଁ ନାଇଁ, ସେ କେତେ ଚିଲଉଛି।
ସେ ଆକ୍ଚୁଆଲି ସହିପାରୁନି, ଆମେ ଟଙ୍କ ତୋରାଣି ପିଉଛୁ, ସେ କହୁଛି ଏମାନେ ସବୁ ପିଉଛନ୍ତି, ମୋତେ ଦଉନାହାନ୍ତି। ତ ଗାଇସ୍, ଏବେ ଟିକେ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଖାଲି ଫଟୋ ଉଠେଇଦେବା, ଆଉ ତାପରେ ଆଉ ଥରେ କଣ୍ଟିନ୍ୟୁ କରୁଛି। ସେଇଠି ରାନ୍ଧିଦି ସଜେଇ ଦେଲା। ଏବେ ଗ୍ଲାସ୍ ଗୋଟେ ଗୋଟେ ଉଠାଅ ବାବା, ଉଠଉନ। ଏ ବାବୁ ଭାଇ, ବାବୁ ଭାଇ ସବୁ ନେଲେ। ମମି ନେଇ ତୁ, ଏଇ ନଉନୁ ତୁ। ରାନ୍ଧିଦି ଏଇ ଟୁଙ୍ଗୁଲୁ ପ୍ୟାଣ୍ଟ ବି ପିନ୍ଧିଦେଲା। ଆଉ ଦେଖନ୍ତୁ, ଆଣିଦବା, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି ଟିକେ କୁହ। ଏ ଚେସ୍ କରିଲେଣି ସବୁ, ଚେସ୍।
ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ତ?
ଟେଷ୍ଟ କେମିତି ହେଇଛି ବାବୁ, ଏଇଠି କୁହ।
ଟେଷ୍ଟି।
ସବୁଦିନ 2 ଗ୍ଲାସ ଲେଖା ଏଠୁ କରିବା।
ସବୁଦିନ 2 ଗ୍ଲାସ।
ବାବାଙ୍କୁ କହିଲି ଘୁଞ୍ଚି ଆସ, ଫଟୋଟା ନେଇଯିବ।
ଭଲ ଲାଗୁଛି ତ?
ଗ୍ଲାସ୍ ଧରିକି ଫଟୋଟା ଉଠେଇବା।
ହଁ ବା। ମମି, ତତେ କେମିତି ଲାଗୁଛି କହ? ଭଲ ଲାଗୁଛି ତ? ହଁ, କଣ ଉଠିକି ପଳେଇଲୁଣି କଣ?
ସେଇଠି ବସିବ।
ଓ।
ଦିଦି ବସିବାକୁ ଅବାଗିଆ ହଉଛି।
ହଉ ଚାଲନ୍ତୁ ଗାଇସ୍ ଏବେ।
ଆଉ ଅଛି?
ହଁ, ଆଉ ଅଛି ଆହୁରି ଏତେ ବା। ତ ଗାଇସ୍, ଏବେ ସବୁ ପିଇ ସାରିଲେଣି, ଆଉ ମୁଁ ଏବେ ଟିକେ ପିଇବା, ଦେଖିବା। କେମିତି ଲାଗୁଛି? ରାନ୍ଧି ରାନ୍ଧିଦି ଗାଇସ୍ କହୁଛି।
କରିସାରିଲେଣି ଆଗୁଆ।
ଭଲ ଲାଗୁଛି ଯେ।
ରାନ୍ଧିଦି କହୁଛି ତାକୁ ଟିକେ ଅଧିକ ମାନେ ରାଗ ହେଇଯାଇଛି।
ହଁ, ରାଗ ହେଇଯାଇଛି।
ରାଗ ହେଇଯାଇଛି ତାକୁ କହୁଥିଲା, ସେଥିପାଇଁ ସେ ଚିନି ପକେଇ।
ରାଗ ହେଇଛି ନୁହଁ, ଛୁଆଟା ଅଛି ନା।
ହୁଁ, ଟଙ୍କ ତୋରାଣି ଆକ୍ଚୁଆଲି ରାଗ ହିଁ ହୁଏ ଟିକେ।
ଯେହେତୁ ଛୁଆ ଅଛି, ମୁଁ ପିଇ ପାରିବି କେତେ ରାଗ?
ସେଇ ଟଙ୍କ ତୋରାଣି ଆମେ ଯାହାହେଲେ ରାଗ ରୁହେନି, ଲଙ୍କା ହିଁ ଦଳା ହୁଏ ସେଇଥିରେ।
ଆଇଲ ଦହି ଆଣ୍ଟି କହିଲେ ଯୋଉ ଏଇଟା କଣ ଦହି ଟଙ୍କ ତୋରାଣି କଣ କହୁଛୁ? ଏଇଟା ମଣିଷ ପିଅନ୍ତି, ପଶୁ ପିଅନ୍ତି? ଦହି କରିଥାନ୍ତା, ଖାଇଥାନ୍ତା।
ଓ, ଦହି ଏଇଟା।
ସେ ତ ମାନୁନାହାନ୍ତି, ମୁଁ କଣ କରିବି?
ଆରେ ଦହି ପରା, ଯାଉନ ଆଣ୍ଟିକି ଦେଇ ଦେଇକି ଆସିବୁ।
ଏଇଠି।
ଏଇଠି ସେ ଯା।
ଯେମିତି କହିଲୁ ସେମିତି ବର୍ଣ୍ଣନା କରି କହିଲା।
ଇରେ ଏଇ ଯୋଗୁ ଏଠି ବସିଛନ୍ତି ଆଉ।
ବାଢ଼ି।
ଏମିତି କରି କରି ଖାଇବା ପିଇବା ବି ଭୁଲିଯାଉ।
ଏ ବୋଉ।
ଟଙ୍କ ତୋରାଣି।
ନିହାତି ପିଇ
କରାଇ ବଢିଆ ନାଇଁ।
ଆ କାହିଁକି?
ଦହି।
ଆଣ୍ଟି ଭିଡ଼ିଓ ହେଲେ ପିଉନାହାନ୍ତି।
ଦହି ସରବତ ବା। ଆଁ?
ସେ ଭିଡ଼ିଓ ହଉଛି ବୋଲି ସେ ପଳେଇଲାଣି ବା।
ମୁଣ୍ଡ ମୁଁ ମୁଣ୍ଡ କୁଣ୍ଡେଇଛି ବୋଧେ।
ଆରେ ଦହି ସରବତ ହେଇଛି ନା।
କାଇଁ? 3ଟା ବେଳେ ଖାଇବ।
ଆରେ ଏଇଟା ଖାଇଲା ବେଳେ ଦହି ଖାଆନ୍ତି।
ଲେଟ୍ ହେଇଗଲା। ଆଉ ରାନ୍ଧି ଆଉ ଟିକେ ଦେଲ।
ଦହିଟା
ଆଉ
ହଁ।
3ଟା ବେଳେ ନ ଖାଇକି ଯାତ୍ରା କଣ କରୁଛ?
ରେଡି ପୁରା ରଖା ହେଇଛି ତାହେଲେ ନା?
ମୁଁ ପିଇ ଦେଇଛି ଗ୍ଲାସଟେ।
ମୁଁ ବି ପିଇ ଦେଇଛି। ଭଲ ଲାଗୁଛି।
ସିଏ କଣ ପିଇବ?
ଟିକେ ଦେ ନେଇକି।
ସିଏ ପିଇବ ଏଇନା ଯେ ମୋଠୁ ଦହି ଯିବ ଏଇନା।
ସିଏ ରାନୀ ପିଇଲେ ସିଏ ତାଠୁ ପିଇବ।
ଦହି ଯିବ ଏଇନା।
ଦହି ଯିବ ଏଇଟା ତା ପାଖକୁ, ଏଇନା ଦହି ଯିବ ହେଲା।
ସେ ନାଳ ଏଠି ବୁଝିଲାନି।
ଏତେ ଗ୍ଲାସ କଣ ଥୁଆ ହେଇଛି?
ଦଉନାହାନ୍ତି ମୁଁ।
ରହ, ମୁଁ ଆଣ୍ଟିକି ଦେଇଦେବି। ଆକୁ ରଖ ଫ୍ରିଜରେ, ପଛକୁ ଆଉ ପିଅ।
ପାଗଟା କେମିତି ହେଇଛି ଜାଣୁ?
ଭଲ ହେଇଛି। ମୁଁ କରିଛି ଫାଷ୍ଟ ଟାଇମ୍। ଆରେ ମୁଁ କରିଛି ଫାଷ୍ଟ ଟାଇମ୍ ଏଠି।
ପୋଦିନା ପତ୍ର।
ସତରେ ମୁଁ କରିଛି ଫାଷ୍ଟ ଟାଇମ୍। ଆଣ୍ଟି ବିଶ୍ୱାସ କରୁନାହାନ୍ତି। ଆଣ୍ଟି ବିଶ୍ୱାସ କରୁନାହାନ୍ତି।
ସେ ଆକ୍ଚୁଆଲି କଣ ପାଇଁ ବିଶ୍ୱାସ, ମାନେ ବିଶ୍ୱାସ ନାହିଁ। ସେ କଣ ପାଇଁ ଆକ୍ଚୁଆଲି ପିଉନାହାନ୍ତି ଜାଣିଛ ନାଇଁ? ତା ପାଣି ପଇସା 20 ଟଙ୍କା କଟିଯିବ କାଳେ ଦିଆହବ।
ତୋ ବୋଉ କେଇ ଦିନ ହେଲା? ଭଲ କଥା, ତୁ ତ ଆରମ୍ଭ କରିଛୁ, ମୁଁ କାଇଁ କରିବି? ତୋ ବୋଉ କେଇ ଦିନ ଲାଇ?
15 ଦିନ।
15 ଦିନ ଲାଇ। ଏଇ 15 ଲିଟର ପାଣି ଆଇଲାଇ।
ସେଇ ତ।
ଦିନକୁ 15 ଲିଟର କି 17 ଲିଟର ପାଣି ଆଉଛି। ଦିନକୁ 20 ଟଙ୍କା କଟିବ ବୋଲି ଯାଇଥିଲା ସେ ଦବାକୁ। ଦିନକୁ 15 କି 20 ଲିଟର ବୋଧେ ପାଣି ଆଉଛି।
ସେଇଆ।
ତାହେଲେ ହିସାବ କରିଦେ, ଇଏ 20 ଟଙ୍କା କଟୁ ଏବେ।
କଟିଲା ବା, ଆର ବି ସେଇଥିପାଇଁ ଯାଇଥିଲା।
ଓ, ଦହି ପାଣି ଦେଲେ 20 ଟଙ୍କା କଟିବ ତାଙ୍କ।
20 ଟଙ୍କା।
ଗାଇଜ, ଏଇଟା ରାନ୍ଧି ଦେଇଥିଲି କଣ ପାଇଁ କହିଲା, କାରଣ ମାନେ ତାଙ୍କର ଆକ୍ୱାଗାର୍ଡ ଅଛି। ଆମେ ଏଠି ଯେହେତୁ ମାନେ ଷ୍ଟେବୁଲରେ ରହିନୁ, ସେଥିପାଇଁ ତାଙ୍କ ଘରଠୁ ଆମେ ଟ୍ୟାପରୁ ପାଣି ଆଣୁଛୁ ବୋଲି ଆଣ୍ଟି କହିଲେ କି ଯେତେ ଲିଟର ପାଣି ନେବ ସେତିକି ପଇସା, ସେଥିପାଇଁ।
ଲିଟର ପିଛା 20 ଟଙ୍କା।
ହେବ ତ ସେଥିପାଇଁ।
ଲିଟର ପିଛା 20 ଟଙ୍କା।
ଲିଟର ପିଛା 20 ଟଙ୍କା। ଆର୍ ବି ସେଥିପାଇଁ ଦବାକୁ ଯାଇଥିଲା, ଦହି ପାଣି ଦେଲେ 20 ଟଙ୍କା କଟିବ ଆଉ ନା।
15ରୁ 17 ଲିଟର ପାଣି।
ଆଉ ବଜାରରୁ କିଣିଦେଲେ 20 ଟଙ୍କା ଗୋଟା ପାଣି ନା।
ଏ ରାନୀ ବୋଉ, ହିସାବ କରି ଦିନକୁ ସେ 17 ଲିଟର ଛାଡ, 15 ଲିଟର ହିସାବରେ 20 ଟଙ୍କା ଛାଡିଦିଅ।
15
ଶୁଣ, 20 ଟଙ୍କା ରୁହ।
ଦେଖନ୍ତୁ ଆକୁ ଇଏ କଣ କରୁଛି।
ଆଉ ଯେତେ 20 ସେତେ ସେ ଆରବି ହାତରେ ଆଜି।
ଦେଖନ୍ତୁ।
15 ଦିନ 300 ଟଙ୍କା।
ସେ ଯୋଉ ପଇସାଟା ଦେବେ ସବୁ ହିସାବ କରନା, 20,000 ହେଲା, 20 ଟଙ୍କା ତାକୁ ଦେଇଦେବି ଆଉ ସବୁ ଲଗେଇ।
ନାଇଁ, ଶୁଣୁ, ତୁ ଆଜି ଯାହା ଟଙ୍କା ଆଣି ଦବା କଥା ଦେଇଦେବୁ, ମୁଁ ଆଉ ତାପରେ କହିବିନି।
ହଉ, ତାହେଲେ 20 ଟଙ୍କାରେ ଦେଇଦବୁ।
ସିଏ କାଲିକୁ ଗାଁକୁ ପଳେଇବ, ଦବ କୁଆଡେ?
ରହିବ।
ଦହି ପାଣି ପିଇଦେଲେ ଆମର ସବୁ ସରିଗଲା, ସୁଜ ପଡିଗଲା।
କହ ତ।
ଦହି ପାଣି। ଆଉ ଆମର ଦହି ଲଙ୍କା
କହ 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 ଆଣ୍ଟି, କହ ଆଣ୍ଟି, ତମେ ଖାଲି ପାଣି ଦଉଛ, ସାଧା ପାଣି, ଆମର ପାଣିରେ ଦହି ପଡିଛି।
ସବୁ ପଡିଛି।
ଆଉ ତମ
ତ ଗାଇସ୍, ଆସନ୍ତୁ, ଅଧିକ ଲେଟ୍ ହେଇଗଲାଣି ଆଉ ଅଧିକ ଟାଇମ୍ କରିବାନି, କାରଣ ମୁଁ ଯୋଉ ଯାଇଥିଲି ଖରାରେ ଗାଧେଇନି, ଏବେ ଯାଇ ଗାଧେଇ ପଡ଼ିବା, ଆଉ ଅଧିକ ଲେଟ୍ କରିବାନି। ଆସନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା ଖାଇବାଟା। ଗାଇସ୍, ଆମେ ଏବେ ଖାଇବାକୁ ବସିଯାଇଛୁ ଆଉ ଗାଧେଇକି ଆସି ସାରିଲୁଣି। ଆଉ ଆଜି ସମସ୍ତେ ଏକାଠି ଖାଉଛୁ। ବାବା ବି ଗାଧେଇକି ଆସିଯାଇଛନ୍ତି, ଖାଇବେ। ଆଉ ବାବୁ ଏରିଆ ଖାଇଲେଣି, କାରଣ ସେ କ'ଣ ଗାଁକୁ ପଳେଇବେ କହୁଛନ୍ତି ଆଜି। ଆଉ ଏଠି ରାନ୍ଧିର ଖାଇବା ସରିଲାଣି, ଦେଖନ୍ତୁ। ତୋ ଖାଇବା ସରିଲାଣି? ଆଉ
ମୁଁ ଆଗେ ବସିଲି।
ତା ଭାତ ସରିକି ଆଉ ଟିକେ ମୋଠୁ ନେଲାଣି।
ଲେମ୍ବୁ ଏମିତି କାଟିକି ଦେଇଦବ, ଶୁଖି ଶୁଖି ଥାଉ।
ରାକ୍ଷାସୀଟା ରାନ୍ଧିଦି, ରାକ୍ଷାସୀ ଖାଇ ଦଉଛି ପୁରା, ଗିଳି ଯାଉଛି ଆଗେ ଆଗେ ସବୁ। ଗିଳି ହେଇନି। ଆଉ ଇଏ ଗୋଟେ ବଡ଼ ପିଲାଟା ହେଲାଣି ଯେ ତାକୁ ତା ବାବା ଖୁଆଇ ଦଉଛନ୍ତି ନା? ତୋ ବାବା ତ ଖୁଆଇ ଦିଏ, ବଡ଼ ପିଲାଟା ହେଲାଣି ଯେ। ଏ ଘର ଫ୍ୟାନ୍ଟା ଦେ, ଏ ଘର ଫ୍ୟାନ୍ଟା ଦେ।
ବାବାଙ୍କ ଆଖିରେ ମୁଁ ଛୋଟ।
ହଁ, କ'ଣ ତୁ ତୋ ମାମାଠୁ କମି ଶୁଣିବୁ? ନିଜେ କହିଥାନ୍ତା, ହଁ, ଖୁସି ଲାଗିଥାନ୍ତା। ହଉ ଭାଇ, ଆସନ୍ତୁ ଖାଇଦେବା ଏବେ। ଆଉ କ'ଣ କ'ଣ ହେଇଛି? ଭାତ, ଡାଲି, ଆଳୁ ଭଜା, ଆଉ ଏଇଟା କ'ଣ, ଲଙ୍କା, ଲୁଣ, ଲେମ୍ବୁ ଆଉ ଆମ୍ବ। ବାବା କାଟୁଛନ୍ତି, ଦେଖିପାରୁଥିବେ ଏଇଠି ଦେବେ। ଆସନ୍ତୁ ଖାଇଦେବା। ଆଉ କଣ୍ଟିନ୍ୟୁ ତ ଏବେ କରିପାରିବିନି guys, ମାନେ ବୁଲି ବୁଲି ବାହାରେ ହାଲିଆ ଲାଗିଲାଣି ଜୋରସେ। ଏବେ ଖାଇ ଦେଇକି ଯାଇକି ଶୋଇପଡ଼ିବି। ସେଥିପାଇଁ ମୋ କଥାରୁ ବି ଜାଣିପାରୁଥିବେ ଆପଣ, କଥାଟା ବି ଗୋଟେ ଦବିଲା ଟାଇପ୍ର ଶୁଭା ହେଉଥିବ। ଖାଇକି ଶୋଇପଡ଼ିବି, ନିଦ ବି ଲାଗିଲାଣି ମୋତେ ଜୋରସେ। ଆସନ୍ତୁ, ଆଗକୁ କ'ଣ କଣ୍ଟିନ୍ୟୁ ହେବ ସେଇଟା ଦେଖିବା।
ଆଜି କିନ୍ତୁ ବହୁତ କାମ କରିଛି।
ଚାଲନ୍ତୁ ଯିବା।
ବହୁତ କାମ।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ପିଲାକୁ
ଖାଇକି କ'ଣ କହିଲା?
ଆଜି ଉଠିକିନା, ସକାଳୁ ଉଠିନା ଜାଣେ କଲେକ୍ସନ ଫଲେକ୍ସନ କରି, କମ୍ପ୍ୟୁଟର ଫମ୍ପ୍ୟୁଟର ଦେଇ, ତା ଡ୍ୟୁଟିକି ଯାଇ ଆସିକି ଘରେ ପୁଣି ଟଙ୍କ ତୋରାଣି ବନେଇ, ଏମିତି ହେଲେ ଗୁଡ୍ ବୟ।
ଏମିତି ହେଲେ ଗୁଡ୍ ବୟ ପାଇଁ ବ୍ଲଗ୍ ଆଉ କରିପାରିବେନି ପୁରା। ଦୁର୍ବଳ ଦୁର୍ବଳରେ ହାତ ବି ସିଧା ଆଉ କରିହେଉନି। ନିଦ ଏଡ଼େ ଜୋରସେ ଲାଗିଲାଣି। ହଉ guys, ଆଉ କିଛି କହିପାରିବିନି, ଖାଇଦେବା, ଲେଟ୍ ହେଇଯିବ ନହେଲେ ବହୁତ। ଖାଇଦେବା, ଟିକେ ଶୋଇପଡ଼ିବା। ତ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ଆଉ ରାତିରେ ଭିଡ଼ିଓ ଆଣିପାରିଲିନି। ଆଉ ଟଙ୍କ ତୋରାଣି ବ୍ଲଗ୍ ଆପଣମାନେ ତ ଦେଖିଥିବେ, କେମିତି କ'ଣ ହେଲା ଏଇଟା ଟିକେ କମେଣ୍ଟ ସେକ୍ସନରେ କହିବେ। ଏଥିପାଇଁ ଗାଇସ୍ କରିପାରିଲିନି କି ଶୋଇକି ଉଠିଲା ବେଳକୁ ଟାଇମ୍ 6ଟା ହେଇଗଲାଣି। ଆଉ ବାବାଙ୍କ କାମକୁ ପଳେଇଥିଲି କଲେକ୍ସନ୍। ଆଉ ଯେହେତୁ ବାବା ହେରିକା ଆଜି ଯାଇଥିଲେ, ସନ୍ଧ୍ୟା ଟାଇମ୍ରେ ସେ ପଳେଇଥିଲେ। ସେ ପଳେଇଥିଲେ, 11 ତାଙ୍କର ଥିଲା। ଆଉ ସେ 11 ଥିଲା ବୋଲି ସେ ପଳେଇଥିଲେ। ବାବା, ମମି ଆଉ ଆରବି ହେରିକା ସବୁ ପଳେଇଥିଲେ। ସେଥିପାଇଁ ମୁଁ ବ୍ଲଗ୍ ଆଉ କିଛି କରିପାରିଲିନି। ମୁଁ କଲେକ୍ସନ୍ ସେଇ ଟାଇମ୍ରେ ପଳେଇଲି। ଆଉ ବାବା ହେରିକା ଆସିକି ପହଞ୍ଚିଲା ବେଳକୁ ଏବେ 11ଟା ହେଲାଣି। ଏବେ ଟାଇମ୍ 11:30 ହେଇଗଲାଣି। ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିବା ପାଇଁ ଜଷ୍ଟ କଲି। ଆପଣଙ୍କୁ ଏହା କହିଦେଲି କି କ'ଣ ପାଇଁ ମୁଁ କରିପାରିଲିନି ଆଉ ଭିଡ଼ିଓ ଏଥିପାଇଁ କରିପାରିଲିନି, ଆପଣମାନଙ୍କୁ ଜଣେଇଦେଲି ଖାଲି। ଆଉ କେମିତି କ'ଣ ଗାଇସ୍ ହେଲା ସେଇଟା କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।